ଧାମରା ବନ୍ଦର ଆଖପାଖ ଗାଁରେ ଲାଗୁନି ଚୁଲି, ରୋଷେଇ ବନ୍ଦ। ବନ୍ଦରରେ ସିଏନଜି କାର୍ଗୋ ଜାହାଜ ଲାଗିବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଅଘଟଣ ଆଶଙ୍କା କରି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଧାମରା ବନ୍ଦର ପକ୍ଷରୁ 5 ଦିନ ବ୍ୟାପୀ ରନ୍ଧା ଖାଦ୍ୟ ସମ୍ପୃକ୍ତ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯିବ। ଧାମରା ବନ୍ଦରରେ ପ୍ରଥମ ସିଏନଜି କାର୍ଗୋ ଜାହାଜ ପହଞ୍ଚିଛି। ମଲହା ରାସ ଲାଫ ନାମକ ଏକ ଜାହାଜ ସିଏନଜି ନେଇ ପ୍ରଥମ କରି ଧାମରା ବନ୍ଦରରେ ଲାଗିଛି। ଏହି ଜାହାଜଟି 26 ମିଲିୟନ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ନେଇ ଧାମରା ବନ୍ଦରରେ ପହଞ୍ଚିଛି। ଧାମରା ବନ୍ଦରରେ ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସରିଛି। ଏହି ଏଲ୍ଏନ୍ଜି ସାର କାରଖାନାରେ ବ୍ୟବହୃତ ହେବା ସହ ଏହି ଗ୍ୟାସ୍କୁ ବିଶୋଧିତ କରାଯାଇ ପ୍ରାକୃତିକ ଗ୍ୟାସ୍ ଏବଂ ରୋଷେଇ ଗ୍ୟାସ୍ ମଧ୍ୟ ତିଆରି କରାଯାଇପାରିବ। ଏହି ଗ୍ୟାସ୍ ଟର୍ମିନାଲ ପ୍ରଥମେ 2.2 ମିଲିୟନ ଟନ୍ରୁ 2.3 ମିଲିୟନ ଟନ୍ କ୍ଷମତାରେ କାର୍ଯ୍ୟ କରିବା ପରେ ଏହା 5 ମିଲିୟନ ଟନ୍ କ୍ଷମତାକୁ ବୃଦ୍ଧି କରାଯିବ। ଆସିଥିବା ଜାହାଜରେ 135,000 ଘନମିଟର ଗ୍ୟାସ୍ କୋଲକାତାରୁ ମାର୍ଚ୍ଚ 21ରେ ବୋଝେଇ ହୋଇ ଧାମରା ବନ୍ଦରରେ ଏପ୍ରିଲ 2 ତାରିଖରେ ପହଞ୍ଚିଥିଲା। ଗେଲ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି ଗ୍ୟାସ୍ ବୁକ୍ କରିଥିଲେ। ଏହି ଗ୍ୟାସ୍ ପହଞ୍ଚିବା ପରେ ଏହାକୁ ବିଶୋଧନ କରି ପୁନଃ ଗ୍ୟାସ୍ ପାଇପଲାଇନ୍ ଯୋଗେ ଇସ୍ପାତ ଏବଂ ସାର କାରଖାନାକୁ ଯୋଗାଯିବ।